ପୁରା ଦେଖନ୍ତୁ। ହାଏ ଫ୍ରେଣ୍ଡ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଅଛି। ଆଜିର ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଇଛି। ଗାଜର ଟିକେ କାଟୁଛି, ବିଟ୍ ଟିକେ କାଟିବି। ବିଟ୍ଟା କାଟୁଛି ଆଉ ଗାଜର ଚାଞ୍ଚିକି ରଖିଛି ଧୋଇକିରି, ସେଟାକୁ କାଟି ନେବି। ଆଜି ଗୋଟେ କ'ଣ ବନେଇବା ଦେଖିବା, ବିଜାରିଆ ଲାଗିଲାଣି, କରୁଛି ତ ଦେଖିବା କ'ଣ ହେଉଛି ଆଜିର, କ'ଣ ହେଉଛି। ଭଲ ଗାଜର କାଟିବା ଆଉ କଟିକି ଆଳୁ ପନିର ପକେଇକିରି ଆଜି ଖୁରୁମା କରିଦେବା, ପଲଉ କରିବା। ମୁଁ ସବୁ କଟାକଟି କରି ରେଡ଼ି କରି ରଖୁଛି ଆଗେ। ମୁଁ ତେଲ ପକେଇଦେଲି, ଟିକେ ଜିରା ପକେଇଦା। ଜିରା ଜିରା ଜିରା, ଏଇଟା ଏଇଟା ଜିରା ବି ଟିକେ ପକେଇଦେଲି। ସବୁ ଗୋଟା ମସଲା ଏଥିରେ ଅଛି, ଷ୍ଟାର ଫୁଲ, ତେଜପତ୍ରୀ, ଲବଙ୍ଗ, ଏମିତି ସବୁ ଯାକ ଏଥିରେ ଅଛି, ପକେଇଦେଲି। ତାପରେ କଞ୍ଚା ଲଙ୍କା କାଟିକି ଦେବା। ହେଉଛି ଟିକେ ନାହିଁ, ପୁରା ଅଧିକ କରି ପକେଇବି। ଏଇଟା ମୁଁ ସବୁ ମିକ୍ସ ପଲଉ ବସଉଛି, ଗାଜର, ବିଟ୍ ଆଉ କର୍ନ ଦେଇକିରି। ଲଙ୍କା ଯାହା କାଟି ନଥିଲି ତ କାଟି ନେବା। ଟିକେ ପକେଇଦେଲି। ଦହି ଆଉ ଟିକେ ପକେଇବି। ଜିରା ପାଉଡ଼ର, ଧନିଆ ପାଉଡ଼ର ହେଇଗଲା। ପଲଉ ପାଇଁ ସବୁ ମସଲା ରେଡ଼ି କରି ପକାଉଛି। ଆଉ ସବୁ ଯାକ କର୍ଣ୍ଣଟା କ'ଣ ରଖିଲି ନା କର୍ଣ୍ଣଟା ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବାକୁ ଦେଉଛି, ମିଶାଇ ଦେଉଛି। ତାପରେ କସ୍ତୁରୀ ମେଥି ଟିକେ ଦେଇଦେଉଛି। ବିଟ୍ ଗାଜର ପକେଇଦେଲି। କର୍ଣ୍ଣଟା କେଉଁଠି ରଖିଲି? ମୁଁ ସୁଇଟ୍ କର୍ନ ରଖିଥିଲି, ଟିକେ ପକେଇଦେଲି, ହେଇଗଲା। ଆଉ କିଛି ନାହିଁ, ଏଟାକୁ ଟିକେ ଫ୍ରାଏ କରିକିରି ପାଣି ମୁଁ ମାପିକିରି ଦେଇଦେବି, ଚାଉଳ ଆଣି ପକେଇବି। ତ ମୁଁ ଏବେ କ୍ଷୀରି ବି ବନେଇ ଦେଇଛି, ଚାଉଳ କ୍ଷୀରି। ଆଉ କାଟିକି ରଖିଛି, ପଲଉ କରିବି, ଆଉ କିଛି ନୁହଁ। ପଲଉ, କ୍ଷୀରି, ଖୁରୁମା ଏତିକି ହିଁ ବାସ୍ ବନେଇଦେବା। ମୁଁ ଏବେ ଫ୍ରାଏ କରୁଛି। ପାଣିରେ ଟମାଟୋ ପଡ଼ିଛି ଆଉ ଜିରା ଧନିଆ ପାଉଡ଼ର, ଲଙ୍କା, ହଳଦୀ ଗୁଣ୍ଡ ପକେଇଦେଲି। ଆଉ ଇଏ ଯେଉଁ କଟିକି ଛାଣିକି ରଖିଛି ଆଳୁ ଆଉ ଟିକେ ପନିର ଆଉ ମିଲ୍ ମେକର୍ ସବୁ ପକେଇକିରି ଖୁର୍ମାଟା ବନେଇଦେବା। ପଲଉଟା ବି ଅଲରେଡ଼ି ହେଇଗଲାଣି, ଅଧେ ଅଧା ବେଶୀ ତିନି ଭାଗ ହେଇଗଲାଣି। ମୋ କେମିତି ପଲଉ ଏମିତି ଦେଖାଯାଉଛି, ବଢ଼ିଆ ଅଛି। ଟିକେ ଭଲ ଘିଅ ଖାଲି ଉପରକୁ ଦେଇଦେବା, ଆଉ ବାକି ସବୁ ସରିଯାଇଛି। ଲୁଣ, ମୋ ଖୁର୍ମାଟା ହେଲେ ବନେଇ ସାରେ। ଏଇଟା ନଡ଼ିଆ ବାଟିକି ରଖିଛି, ନଡ଼ିଆ, କାଜୁ, ଚାରୁମଗଜ ଟିକେ ମିଶେଇକିରି, ଆଉ କିଛି ନାହିଁ। ହଁ, ପଲଉ ହଣ୍ଡା ରେଡ଼ି ହେଇଗଲାଣି। ଆଉ ଖୁରୁମା ଦେଖନ୍ତୁ, ଖୁରୁମା ବି ରେଡ଼ି ହେଇଯାଇଛି। ଆଉ କିଛି ନାହିଁ, ମାନେ କ୍ଷୀରି ବି କରିଦେଇଛି। ସବୁ ଯାକ ରୋଷେଇ କରିଦେଲି କମ୍ପ୍ଲିଟ୍। ଆଉ ଭିଡ଼ିଓ ପାଇଁ ତ ଟିକେ ଟିକେ ମଝିରେ ମଝିରେ ଆଣିକିରି ସେୟାର କରିନେଇଛି, ନହେଲେ ହୋଟେଲ ରାନ୍ଧିଦେଇଛି ବୋଲି ହାତେ। ଏଇଟା ଆମର କ୍ଷୀରି, ଏଇଟା ମାନେ ଯେଉଁ ଛୋଟ ରୁଚି ଚାଉଳଟା, ଏଇଟା କ୍ଷୀରି, ରୁଚି ଚାଉଳ, ଏଇଟା ବାସୁମତୀ ଚାଉଳର କ୍ଷୀରି। ଏଇଟା ପଲଉ, ଏଇଟା ହେଉଛି ଖୁର୍ମା। ଏତିକି ରୋଷେଇ ଆଜି ହେଇଯାଇଛି। ଆଉ କ'ଣ ଲାଗୁଛି କ୍ଷୀରିଟା ବି ମୁଁ ଜାଣିନି, ଦେଖିବା ସବୁ ଟିକେ ଟିକେ କାଢ଼ିବା, କାଢ଼ିକିରି ଟେଷ୍ଟ କରିବା। ପଲଉ ବି ବାଢ଼ିଆ ଆଣୁଛି, ପ୍ଲେଟ୍ ଆଣୁଛି, ତାଙ୍କୁ ବି ଦେବା ଟିକେ ଦେବା। ତ ମୁଁ କେମିତି ହେଇଛି, ଅଳ୍ପ ତେଲ ଅଳ୍ପ ମସଲାରେ ମୁଁ ବଢ଼ିଆ ବଢ଼ିଆ ପଲଉ ବନେଇ ଦେଇଛି। ଏଥିରେ ଗାଜର, ବିଟ୍, କର୍ନ ଏତିକି ହିଁ ପଡ଼ିଛି।
ମସଲା କିଛି ପଡ଼ିନି ନା?
ହଁ, ଜିରା ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା, ସେଇଟା ନ ପକେଇଲେ ହେବ? ଟେଷ୍ଟ ଆସିବ? ଆକୁ ଟେଷ୍ଟ କରିବା, ଟେଷ୍ଟ କରିକିରି କିଏ କହିବ ରେ?
ଆଶିଷ।
ଏଇଠି ବସ ପଡ଼େ, ବସ ପଡ଼େ। ଆଉ ସାଲାଡ଼ ବନା ଚାଲିଛି, ଇଏ ସାଲାଡ଼ ବନେଇବ।
ମାମା ପଚାରୁନ ଟିକେ ଖାଇଲା ବାବୁ।
କେମିତି? ଡାକେ ନେଇକି କେମିତି କହିଲୁ ବାବୁ ହେଲୁ କହିଲୁ, ଉଠି ଉଠିକିରି ପଳେଇ ଆଇଲା। ଭାତ ଯା ପଲଉ ଯା ଗେଲୁ କହିଲୁ, କେମିତି ଅଛି ପଲଉ ଖୁର୍ମା ସାଲାଡ଼ ବନେଇବା?
ଭଲ ଅଛି।
ଭଲ ଅଛି। ଆଉ କ୍ଷୀରିଟା ଏଇଟା ବାସୁମତୀ ଚାଉଳର କ୍ଷୀରିଟା, ଯୋଉ କ୍ଷୀରି ଉର୍ବଶୀ କହୁଛି ଏ ଚାଉଳର କ୍ଷୀରିଟା, ସେଇଟା ଦେଖିଲୁ। ମିଠା ଯାକ ଖାଉଛ ବୋଲି ମୁଁ କମ୍ କ୍ଷୀରି ବନେଇ ଦେଇଛି ଆଜି। ତାପରେ ଖାଇ ରୋଷେଇ ସରିଲା, ଏଥର ଲାଗିଛି ତରଭୁଜ କଟା। ସେଇଟା ଖାଇବୁ, ଟିକେ ଏନର୍ଜି ଆସିବ। ଏନର୍ଜି ଆସିଲେ ଯାଇକି ଆଉ ଥରେ ଟିକେ ପରେ ଖାଇବା। ଏଇଟା ସବୁ କାମ ସରିଲେ ଏଇଟା ଟିକେ ରେଷ୍ଟ ନେବାକୁ ପଡ଼ିବ।
ମୁଁ ଟିକେ
ସବୁ କାଢ଼ି କାଢ଼ି ରଖେ, କାଢ଼ି କାଢ଼ି ରଖିଲେ ଆମେ ଖାଇବୁ। ତୁ କାଢ଼ି କାଢ଼ି ରଖେ।
ଆମେ ଆଉଛୁ ଖାଇବାକୁ।
ଆମେ ଆଉଛୁ ଖାଇବା ପାଇଁ। ଆଉ ଆମେ ରୋଷେଇ କଲେ ସେ ଖାଉନି କି? ହଁ, ଇଏ ଗାଜରଟା ତରଭୁଜଟା କ'ଣ କାଟୁଛି ଯେ ଆମେ ଖାଉ ବୋଲିକିରି ସେ କାଟିବନି।
କି ସେ
କଟା ହଉଛି।
ସାଲାଡ଼ କଟା ହଉଛି।
ଆଉ ଭୋଜି ତ ହେଲା, ଆଉ ସାଲାଡ଼ ଟିକେ ନହେଲେ ହବ କି? ସେଠି ସାଲାଡ଼ ବି କଟା ହେଇଯାଉଛି। ମୋ ପୁଅ ସାଲାଡ଼ କଟାରେ ବ୍ୟସ୍ତ ଅଛି, ସେ ଆଉ ଅନଉନି ହେଲେ କାହାକୁ। ଦେଖନ୍ତୁ, ଆ ହାତରେ ସାଲାଡ଼ କଲେ ଟିକେ ଟେଷ୍ଟ ନିଆରା ହବ।
ହେଇଗଲା। ମରିଚ କେତେଟା କାଟିବୁ?
ଦୁଇଟା କି ତିନିଟା କାଟ, ବେଶୀ କାଟନା। ଗୋଲ ଲଙ୍କା ଖଣ୍ଡେ ପକେଇବା ଆଜି। ସେଟା କ'ଣ ପକେଇବା ଗୋଟେ ମାନେ ଜଲଜିରା ଗୁଣ୍ଡ ଟିକେ ପକେଇବା। ମୋର ଖରା
ଜଲଜିରା କାଇଁ?
ଅଛି, ପକେଟଟା ଅଛି, ବଡ଼ ପକେଟ।
ବଡ଼ ପକେଟ କାଇଁ?
ହଁ, ସେଇଟା ଜଲଜିରାଟା ନା ଅଛି ବଡ଼ ପକେଟଟା।
ଲୁଚେଇକି ରଖୁ ତ।
ତୁ ଖାଇଦବୁ ବୋଲେ?
ନାଇଁ, ସାନ ପକେଟ ଯାହା ଥିଲା ବୋଲି ବଡ଼ ପକେଟ ଯାହା ରଖା ଯାଇଥିଲା।
ଲେମ୍ବୁ ପାଣି କରିବି ବୋଲି ରହି।
ଏ ଜଲଜିରା ତାର ଅଛି ସେଇଟା। ଏଇଟା ମୁଁ ଆଣିଥିଲି ପାପା।
ସାଲାଡ଼ଟା ବଡ଼ ଟେଷ୍ଟ। ଆଉ ଉର୍ବଶୀ ହାତରେ ତରକାରୀ ବଡ଼ ଟେଷ୍ଟ, ମାନସୀ ହାତରେ କ'ଣ ଟେଷ୍ଟ।
କିଛି ନାହିଁ।
ରଖୁନୁ।
ତାକୁ ଘୁଷିବ ଦେଖ ସିଏ।
ମାମା ଡାକୁଥିଲେ ମତେ।
ଏ ଦହିଟା ଆଣ। ସାଲାଡ଼ର ତିନି ଜଣ ଯାହାର ହାତ ବାଜିବାର ଅଛି। କାହାର ରାଗ ଅଛି ହାତରେ, କାହାର ଲୁଣି ଅଛି, କାହାର ଖଟା ଅଛି।
ମୋର କ'ଣ ଅଛି?
କାଇଁ ଦହି ସେ ପିଣ୍ଡା ସେ
ଜଲ୍ଦି ଜଲ୍ଦି କାଟରେ।
ବାବୁ ଯେ ମତେ କହିବନି।
କାହାକୁ ହେଇଛି? କାହାକୁ ହେଇନି ଥଣ୍ଡା?
ମାମା ଦିଅନି, ମତେ ବି ଦିଅନି, ଆଗକୁ ଦିଅନି।
କଫ ହେଇଯାଉଛି।
ହଁ, କିଛି ହେଇନି।
ବର୍ଷାଟା ହଉ ହଉ ହେଇଗଲା।
ଟିକା ପି।
ଦହି। ଏତିକି ଥାଉରେ, ଏତେ କିଛି ପକେଇଲୁ। ଏତିକି ଏତିକି।
ଦହି ଦେଖିକି ପକା। ଏଇଟା ଲଙ୍କା ସରିଲା କିରେ? ହୁଁ, ଭଲ ଅଛି। ଏଇ ଧନିଆ ପତ୍ର ନାହିଁ।
ଲୁଣ।
ଆଉ ଲୁଣ ବି ଧରିଆ।
ତୁ ଆଉ।
ମାନେ ନେକ୍ସଟ ବ୍ଲଗ୍ ଦେଖାବ, ରହିଲି, ଜୟ ଜଗନ୍ନାଥ। ଆଉ କ'ଣ କରିବା, ଆଉ ଆଜିର ଭିଡ଼ିଓଟି ଏତିକିରେ ରହିବ। ନେକ୍ସଟ ବ୍ଲଗ୍ ଅପେକ୍ଷାରେ ଥିବେ।